ଆଜି ଇସ୍ତଫା ଦେଇପାରନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆସନ୍ତାକାଲି ଇମ୍ରାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବେ ବିରୋଧୀ। ଇମ୍ରାନଙ୍କୁ ପଦରୁ ହଟାଇବା ଲାଗି ବିରୋଧୀ ପକ୍ଷରୁ ଅଣାଯାଇଥିବା ଅନାସ୍ଥାକୁ ନିଜ ଦଳ ପିଟିଆଇର ବହୁ ସାଂସଦ ସମର୍ଥନ କରିଛନ୍ତି। ଆଜି ଇସଲାମାବାଦରେ ପିଟିଆଇର ଏକ ବିଶାଳ ରାଲି ରହିଛି। ଏହି ରାଲିକୁ ସମ୍ବୋଧନ କରିବା ଅବସରରେ ଇମ୍ରାନ ଇସ୍ତଫା ଘୋଷଣା କରିପାରନ୍ତି। ଅନ୍ୟପଟେ ଅନାସ୍ଥା ପୂର୍ବରୁ ନିଜ ଦଳର 50ରୁ ଅଧିକ ସଂଘୀୟ ଏବଂ ପ୍ରାଦେଶିକ ମନ୍ତ୍ରୀ ଗାୟବ ହୋଇଯିବା ଇମ୍ରାନଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ମନ୍ତ୍ରୀମାନେ ବିରୋଧୀ ଦଳ ସହିତ ମିଶି ଇମ୍ରାନଙ୍କ ବିରୁଦ୍ଧରେ ଭୋଟ ଦେବେ ବୋଲି ଚର୍ଚ୍ଚା ହେଉଛି। ସେପଟେ ବୈଦେଶିକ ଚାନ୍ଦା କାରବାର ମାମଲାରେ ସୋମବାର ସୁଦ୍ଧା ଗିରଫ ହୋଇପାରନ୍ତି। ପାକିସ୍ତାନ ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ ରିପୋର୍ଟ ଅନୁସାରେ ଇମ୍ରାନ ବେଆଇନ ଭାବେ ବିଦେଶରୁ 73,22,678 ଡଲାର ମୂଲ୍ୟ ଚାନ୍ଦା ଉଠାଇଛନ୍ତି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ଲାଇନରେ ଉପସ୍ଥିତ ରହୁଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟକୃଷ୍ଣ ବରାଳ। ପ୍ରଫେସର ବରାଳ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆଉ କିଛି ସୁଯୋଗ ରହିଛି, ବିକଳ୍ପ ରହିଛି ଇମ୍ରାନଙ୍କ ପାଖରେ ନା ଇସ୍ତଫା ଥୟ?
ଏଇ ଯୋଉ ପାକିସ୍ତାନରେ ଯୋଉ ପଲିଟିକାଲ କ୍ରାଇସିସ୍ ଦେଖାଦେଇଛି, ଏଇଟା ଆପାତତଃ ଇମ୍ରାନ ଖାଁ ଏବଂ ଅପୋଜିସନ ପାର୍ଟିର ଭିତରେ ଜଣା କୁହାଯାଉଥିଲେ, ପ୍ରକୃତରେ ଏ କନଫ୍ରଣ୍ଟେସନ ହଉଛି ଇମ୍ରାନ ଖାଁ ଏବଂ ଆର୍ମି ଚିଫ। ପାକିସ୍ତାନରେ ନିୟରଲି 4 ଡିକେଡ୍ସ ହେଲା ମିଲିଟାରୀ ରୁଲ ଡାଇରେକ୍ଟଲି ଅଛି ଏବଂ ଇନଡାଇରେକ୍ଟ ବି ମିଲିଟାରୀ କଣ୍ଟ୍ରୋଲ କରେ ପାକିସ୍ତାନ ଗଭର୍ନାନ୍ସକୁ। ତେଣୁ ଆଉ ଇମ୍ରାନ ଖାଁ 2018 ଯେତେବେଳେ ପାୱାରକୁ ଆସିଥିଲେ, ସେ ଆର୍ମି ଚିଫଙ୍କ ସାହାଯ୍ୟ ସମର୍ଥନ ହିଁ ଆସିଥିଲେ। କିନ୍ତୁ ଏଇ ଭିତରେ ମିଲିଟାରୀ ସହିତ ତାଙ୍କ ସମ୍ପର୍କ ଖରାପ ହେଇଯାଇଛି ଦୁଇଟା କାରଣରୁ। ଗୋଟେ ହେଲା ଯୋଉ ଆଇଏସ୍ଆଇ ଯୋଉ ଚିଫ, ତାଙ୍କର ଟର୍ମ ସରୁଥିଲା। ଇମ୍ରାନ ଖାଁ ଚାହୁଁଥିଲେ ଯେ ପ୍ରେସିଡେଣ୍ଟ ଆଇଏସ୍ଆଇ ଚିଫ ଥିଲେ, ଯିଏକି ଇମ୍ରାନ ଖାଁଙ୍କର ଜଣେ ବନ୍ଧୁ ସମର୍ଥକ, ସେ କଣ୍ଟିନ୍ୟୁ କରନ୍ତୁ ଏବଂ ଭବିଷ୍ୟତରେ ସେହି ନେକ୍ସଟ ମିଲିଟାରୀ ଚିଫ ହୁଅନ୍ତୁ। କିନ୍ତୁ ଆର୍ମି ଚିଫ ଯେ ବାଜୱା, ଜେନେରାଲ ବାଜୱା, ସିଏ ସେଇଟା ଅପୋଜ କଲେ। ସିଏ ଚାହିଁଲେ ତାଙ୍କ ନିଜ ଲୋକକୁ ଆଇଏସ୍ଆଇ ଚିଫ କରିବାକୁ ଏବଂ ତାଙ୍କରି କଥା ହିଁ ଶେଷ ରହିଲା। କିନ୍ତୁ ସେଇଟା ହିଁ ଗୋଟେ ଇମ୍ରାନ ଖାଁ ପ୍ରଧାନମନ୍ତ୍ରୀ ଏବଂ ଆର୍ମି ଚିଫଙ୍କ ଭିତରେ ଗୋଟେ ତିକ୍ତତା ଆଣିବା। ଦ୍ୱିତୀୟ କଥା ଜଣାପଡୁଛି ଯେ ଇମ୍ରାନ ଖାଁ ଚାହୁଁଛନ୍ତି ପାକିସ୍ତାନର ଫରେନ୍ ପଲିସି ରଷିଆ ଆଉ ଚାଇନା ସହିତ କ୍ଲୋଜ ହଉ। ଅତୀତରେ ଆମେରିକା ଏବଂ ପାକିସ୍ତାନର ଡିଫେନ୍ସ ରିଲେସନ ବା ତାଙ୍କର ମିଲିଟାରୀ ଆଲାଏନ୍ସ ଥିଲା ଏବଂ ଆମେରିକାର ମିଲିଟାରୀ ବେସ୍ ଥିଲା ପାକିସ୍ତାନରେ ଏବଂ ପାକିସ୍ତାନରେ ହିଁ ଆମେରିକା ଯୁଦ୍ଧ ଚଳାଇଥିଲା ରଷିଆ ବିରୁଦ୍ଧରେ ଆଫଗାନିସ୍ତାନରେ, ଯେତେବେଳେ ରଷିଆ ଆର୍ମି ଥିଲା ଆଫଗାନିସ୍ତାନରେ। କିନ୍ତୁ ଏଇ ଭିତରେ ଇମ୍ରାନ ଖାନଙ୍କର ସମ୍ପର୍କ ଆମେରିକା ସହିତ ସେତେ ଭଲ ନୁହେଁ। ଆଉ ତେଣୁ ପାକିସ୍ତାନ ଚାହୁଁଛି, ଇମ୍ରାନ ଖାନ ସରକାର ଚାହୁଁଛି ରଷିଆ ଆଉ ଚାଇନା ସହିତ ସମ୍ପର୍କ ଭଲ ହଉ ଏବଂ ପ୍ରେସିଡେଣ୍ଟ ବାଇଡେନ କ୍ଷମତାକୁ ଆସିଲା ପରେ ସେ ଇମ୍ରାନ ଖାନଙ୍କ ପ୍ରତି ଆପାତତଃ ବିମୁଖ ଅଛନ୍ତି। ଏ ପର୍ଯ୍ୟନ୍ତ ସେ ଗୋଟେ ଟେଲିଫୋନ କଲ୍ ବି କରିନାହାନ୍ତି ଇମ୍ରାନ ଖାନଙ୍କୁ। ତେଣୁ ଇମ୍ରାନ ଖାନ ସରକାର ଏବଂ ବାଇଡେନ ରେଜିମ୍ ଆଙ୍କ ଭିତରେ ସମ୍ପର୍କ ଭଲ ନାହିଁ। ଏବଂ ବର୍ତ୍ତମାନ ତାଙ୍କ ପାର୍ଟି, ଇମ୍ରାନ ଖାନଙ୍କ ପାର୍ଟି ଓପନଲି ବର୍ତ୍ତମାନ ଆରୋପ କରୁଛି ଯେ ଏଇ ଯୋଉ ଅପୋଜିସନ ବିଦ୍ରୋହ ବା ଯୋଉ ସରକାର ବିରୁଦ୍ଧରେ ଯୋଉ ବିଦ୍ରୋହ ଦେଖାଦେଇଛି, ସେଇଟା ଆମେରିକା ହିଁ କରୁଛି। ଆମେରିକା ଏବଂ ପାକିସ୍ତାନ ଆର୍ମି ଚିଫ ସେମାନେ ମିଶିକି ଅପୋଜିସନକୁ ବତେଇକି, ପ୍ରରୋଚିତ କରିକି ଇମ୍ରାନ ଖାନ ବିରୁଦ୍ଧରେ ଏଇ ଅବସ୍ଥା ସୃଷ୍ଟି କରିଛନ୍ତି।
ଓକେ, କିନ୍ତୁ ଆପଣ କେମିତି ଦେଖିବେ ଯେତେବେଳେ ବିରୋଧୀ କହୁଛନ୍ତି ଯେ ବିଦେଶ ନୀତିରେ ଇମ୍ରାନ ବିଫଳ ହୋଇଛନ୍ତି, ଅର୍ଥନୈତିକ ସ୍ଥିତି ଯଦି ଦୁର୍ବଳ ହୋଇଛି ତାହେଲେ ଇମ୍ରାନଙ୍କ ପାଇଁ ଏ ଦିଗ ଗୁଡ଼ିକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଏଇ ଯୋଉ ନାରେଟିଭ, ଏଇଟା ପାକିସ୍ତାନରେ ଡୋମିନାଣ୍ଟ ଫୋର୍ସ ହଉଛି ମିଲିଟାରୀ, ଆର୍ମି। ତ ବର୍ତ୍ତମାନ ଆର୍ମି ସହିତ ଅପୋଜିସନର ସମ୍ପର୍କ ଠିକ ଅଛି। ଆଉ ଏଇଟା ସତ ଯେ ପାକିସ୍ତାନ ଅର୍ଥନୀତି ଠିକ ନାହିଁ, କିନ୍ତୁ ଯୋଉ ବୈଦେଶିକ ନୀତି କଥା କୁହାହଉଛି, ସେଇଟା ତ ସଦାବେଳେ ଆର୍ମି ଯାହା ଚାହେଁ ସେୟା ହୁଏ। ଅତୀତରେ ଆମେରିକା ସହିତ ପାକିସ୍ତାନ ସମ୍ପର୍କ ଭଲ ଥିଲା, ଗତ 10-15 ବର୍ଷ ଧରି ବର୍ତ୍ତମାନ ଚାଇନା ସହିତ ସମ୍ପର୍କ ଭଲ ହେଇଛି, ଆଉ ଯୋଉଟା କି ଆମେରିକା ପସନ୍ଦ କରୁନି। ଆଉ ତେଣୁ ଆର୍ମି ଯାହା ଚାହିଁବ ସେ ପାକିସ୍ତାନ ବୈଦେଶିକ ନୀତି ସେୟା ହବ। ଆଉ ଅର୍ଥନୀତି ଖରାପ ହେଇଛି, କିନ୍ତୁ ଅର୍ଥନୀତି କେବେ ଭଲ ଥିଲା କି ପାକିସ୍ତାନର?
ବିରୋଧୀ ଯାହା କହୁଛନ୍ତି, ହଁ।
ତେଣୁ ଏଇ ଯୋଉ ବର୍ତ୍ତମାନ ଯାହା ଜଣା ପଡୁଛି, ଅପୋଜିସନ ଏବଂ ଆର୍ମି ଏକାଠି ହେଲେ ଇମ୍ରାନ ଖାଁ ବହୁତ ଦିନ ବୋଧେ କ୍ଷମତା ନ ରହିପାରନ୍ତି। କାଲି ଅଛି parliament, national assembly no confidence motion ଏବଂ ସିଏ ସୁପ୍ରିମକୋର୍ଟ ଯାଇଛନ୍ତି। କିଏ? ସେ ଇମରାନ ଖାନ। ଯୋଉ ଇମରାନ ଖାନ, ତାଙ୍କ ପିଟିଆଇ, ତାଙ୍କ ପାର୍ଟି, ତାଙ୍କ ପାର୍ଟିରୁ କିଛି ମେମ୍ବର ବର୍ତ୍ତମାନ ତାଙ୍କ ଦଳ ଛାଡିକି ସେମାନେ ବର୍ତ୍ତମାନ ଅପୋଜିସନକୁ ସମର୍ଥନ କରିକି ଜଣା ପଡୁଛି। ତେଣୁ ତା ବିରୁଦ୍ଧରେ
ଏବଂ ଇମରାନ ବାରମ୍ବାର କହି ଆସିଛନ୍ତି, ଯେତେ ଚାପ ପଡ଼ିଲେ ମଧ୍ୟ ସେ ଇସ୍ତଫା ଦେବେ ନାହିଁ। କିନ୍ତୁ ଅସୁବିଧା କଥା ହେଉଛି, ତାଙ୍କ ଦଳର 50 ମନ୍ତ୍ରୀ ଏବେ ତାଙ୍କର ଦେଖା ନାହିଁ, ସେ ଗାୟବ ହୋଇଯାଇଛନ୍ତି।
ସେଇମାନଙ୍କ ବିରୁଦ୍ଧରେ ଇମରାନ ଖାନ ବର୍ତ୍ତମାନ ସୁପ୍ରିମକୋର୍ଟ ଯାଇଛନ୍ତି। ସୁପ୍ରିମକୋର୍ଟ, ଇମରାନ ଖାନ ଚାହୁଁଛନ୍ତି ସୁପ୍ରିମକୋର୍ଟ ଡିକ୍ଲେୟାର କରୁ ସେମାନେ ହଉଛନ୍ତି ଡିଫେକ୍ଟର, ସେମାନେ ଭୋଟ ଦେଇପାରିବେନି। କିନ୍ତୁ ଏଇ ଡିପେଣ୍ଡ କରୁଛି ମାନେ ପାକିସ୍ତାନ ମିଲିଟାରୀ ଜୁଡିସିଆରୀ କେତେ ସ୍ୱାଧୀନ, ଆର୍ମିର ଚାପରେ ସେମାନେ ଆସିବେ ନା ସେମାନେ ଇଣ୍ଡିପେଣ୍ଡେଣ୍ଟଲି ତାଙ୍କର ଜଜମେଣ୍ଟ ଦେବେ। ତ ସିଏ ଗୋଟେ ଅନିଶ୍ଚିତ ଅବସ୍ଥା।
ହୁଁ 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 ତ କ'ଣ ପ୍ରକୃତରେ ଆପଣ ଆକଳନ କରୁଛନ୍ତି ଏବଂ ଯେଭଳି ଭାବେ ଚର୍ଚ୍ଚା ବିଗତ କିଛି ଦିନ ଧରି ଲାଗି ରହିଥିଲା, କୋଉଠି ନା କୋଉଠି ଇମରାନଙ୍କ ଗାଦି ଟଳମଳ ହେଉଛି ଏବଂ ଇଏ କୋଉଠି ନା କୋଉଠି କାଲି ଚିତ୍ର ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ସରକାର
ମତେ ଜଣାପଡେ ଏଇ ଯୋଉ ମେଗା ରାଲି, ସେ ଏଇ 10-15 ଦିନ ଭିତରେ 7ଟା ରାଲି କରିସାରିଲେଣି, ମେଗା ରାଲି। ତେଣୁ ସିଏ ନିଜକୁ ପ୍ରସ୍ତୁତ କରୁଛନ୍ତି, ସିଏ କ୍ଷମତାରୁ ଯିବେ, କିନ୍ତୁ ଯୋଉ ନେକ୍ସଟ ଇଲେକ୍ସନ ହବ ସେଥିପାଇଁ ସେ ନିଜ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ଏବଂ ଜଷ୍ଟ ଏଇ 2-3 ଘଣ୍ଟା ତଳେ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ପାକିସ୍ତାନରେ କହୁଥିଲେ, ସିଏନ୍ଏନ୍ ଯେ ଅଛନ୍ତି ଇସଲାମାବାଦରେ, ସେ କହୁଥିଲେ the most popular politician in Pakistan today is Imran Khan. ତାଙ୍କର ମ୍ୟାକ୍ସିମମ୍ ଫଲୋଇଂ ଇମରାନ ଖାନ ହିଁ ଅଛି। ଆଉ ତେଣୁ that is a fact. କିନ୍ତୁ ଆର୍ମି ଯଦି ସମର୍ଥନ କରିବ, ସେ କ୍ଷମତା ରହିପାରିବେ, କାରଣ ପାକିସ୍ତାନରେ କୌଣସି ସରକାର ମିଲିଟାରୀ ସମର୍ଥନ ବ୍ୟତୀତ କ୍ଷମତା ରହିପାରିନି। ଆଉ ସେଇଟା ହିଁ।
ଏବଂ ଇମରାନ ଚାହିଁଥିଲେ, ଯେତେବେଳେ ଆରମ୍ଭରୁ ସମ୍ପର୍କ ଟିକେ ଖରାପ ହେଉଥିଲା ଆର୍ମି ସହିତ, ଇମରାନ ଚାହିଁଥିଲେ ସମ୍ପର୍କରେ ସୁଧାର ଆଣିପାରିଥାନ୍ତେ।
ନା, କଥା ହଉଛି ସିଏ Imran Khan is a charismatic, cricket captain ଥିଲା ବେଳକୁ is very dominant type, very authoritarian. ଆଉ ସିଏ ସମୟ କ୍ଷମତା ତାଙ୍କ ମୁଣ୍ଡକୁ ଚାଲିଗଲା। ତେଣୁ ସେ ଭାବିଲେ, ଯେହେତୁ I am very popular ଏବଂ ଲୋକଙ୍କର ସମର୍ଥନ ଅଛି, ତେଣୁ ମୁଁ କାହିଁକି ଆର୍ମି କଥା ଚାଲିବି? ପ୍ରଥମେ ଆର୍ମି ସମର୍ଥନ ହିଁ କ୍ଷମତାକୁ ଆସିଥିଲେ, କିନ୍ତୁ ଇନ କୋର୍ସ ଅଫ ଟାଇମ ସେ ନିଜକୁ ଆସର କରିବାକୁ ଚେଷ୍ଟା କଲେ। କିନ୍ତୁ ସେ ବୁଝିପାରିଲେ ଯେ ପାକିସ୍ତାନରେ ମିଲିଟାରୀ ସମର୍ଥନ ବ୍ୟତୀତ କୌଣସି ପ୍ରଧାନମନ୍ତ୍ରୀ କ୍ଷମତା ରହିପାରିବେ ନାହିଁ। ଆଉ ତେଣୁ ଇଏ ଗୋଟେ ବୋଧେ ସେ ଆଶା କରୁଥିବେ ଏଇ ବିପଦ ସମୟରେ ଚାଇନା ତାଙ୍କୁ ସମର୍ଥନ ଦବ। ଚାଇନା ହିଁ ପାକିସ୍ତାନ ଅର୍ଥନୀତି ବର୍ତ୍ତମାନ ସମର୍ଥନ କରୁଛି, ତାର ବାହାରୁ ତାକୁ ବୁଷ୍ଟ ଦଉଛି। ତେଣୁ କେତେ ଦୂର ସେ ପାକିସ୍ତାନ ସମର୍ଥନ ପାଇବେ ଏଇ ସମୟରେ, ଆଉ ସରି, ଚାଇନାର ସମର୍ଥନ ପାଇବେ, ଆଉ ସେଇଟା ହୁଏତ ଆଶା କରିଥିବେ। ଲୋକଙ୍କର ସମର୍ଥନ ପ୍ଲସ ଚାଇନାର ସମର୍ଥନ, ସେଥିରେ ସେ କ୍ଷମତା ରହିପାରିବେ କି ନାହିଁ, ଆଉ ମିଲିଟାରୀ କେତେ ଦୂର ଚାଇନାର ପ୍ରେସରଟାକୁ କାଉଣ୍ଟର କରିପାରିବ, ସେଇଟା ଗୋଟେ ଯାହା ଜଣା ପଡୁଛି ବର୍ତ୍ତମାନ ଏଥିରେ ପ୍ରଚ୍ଛନ୍ନ ହାତ ଅଛି ଆମେରିକାରେ।
ଓକେ, ବିଲକୁଲ ଦେଖିବାକୁ ବାକି ରହିଲା। ଆସନ୍ତାକାଲି ଇମରାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବେ ବିରୋଧୀ ଏବଂ ଯାହା ଚର୍ଚ୍ଚା ବା ଆକଳନ କରି ହେଉଛି ଯେ ଆଜି ହୁଏତ ଇସ୍ତଫା ଦେଇପାରନ୍ତି ଇମରାନ। ଏକ ରାଲିକୁ ସମ୍ବୋଧନ କରିବା ଅବସରରେ ଇମରାନ ଇସ୍ତଫା ଘୋଷଣା କରିପାରନ୍ତି। ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏ ପ୍ରକାର ଚିତ୍ରରେ ସ୍ପଷ୍ଟତା ସାମ୍ନାକୁ କେବେ ଆସୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରଫେସର ଜୟକୃଷ୍ଣ ବରାଳ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ।